ଆଜି ହେଉଛି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମବାର୍ଷିକୀ। କିନ୍ତୁ ମହାମାରୀ କରୋନା ପାଇଁ ଚଳିତ ବର୍ଷ ନିଜର ଜନ୍ମଦିନ ପାଳିନାହାନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ଅଭିନବ ଢଙ୍ଗରେ ପାଳନ କରୁଛନ୍ତି ବିଜୁ ଯୁବ ଜନତା ଦଳ। ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବିଜୁ ଯୁବ ଜନତା ଦଳ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଠିକି ବହୁ ସଂଖ୍ୟକ ଉତ୍ସାହୀ ଯୁବକମାନେ ସ୍ୱେଚ୍ଛାପ୍ରବୃତ୍ତ ଭାବେ ରକ୍ତଦାନ କରିଛନ୍ତି। ଯୁବ ଜନତା ଦଳ, ଓଡ଼ିଶା ମୋ ପରିବାର ଏବଂ ଓଡ଼ିଶା ବ୍ଲଡ ବ୍ୟାଙ୍କର ମିଳିତ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମାନନୀୟ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ, ଯେହେତୁ ପ୍ୟାଣ୍ଡାମିକ୍ ସିଚୁଏସନ୍ ଦୀର୍ଘ 8 ମାସ ଧରି ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଛି, ତାକୁ ଦୃଷ୍ଟିରେ ରଖି ନିରାଡମ୍ବର ସହିତ ତାଙ୍କ ଜନ୍ମଦିନ ପାଳନ କରିବା ସହିତ ଯେଉଁ ବାର୍ତ୍ତା ଦେଇଥିଲେ ସାମାଜିକ ଉତ୍ତରଦାୟିତ୍ୱ ଏବଂ ପ୍ରତିବଦ୍ଧତାର, ତାକୁ ପ୍ରତିପାଳନ କରିବାକୁ ଯାଇ ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ବର୍ତ୍ତମାନ ଜାରି ରହିଛି ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ। ତାପରେ ମାସ୍କ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ମଧ୍ୟ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନୁଷ୍ଠିତ ହେବ। ଏହିସବୁ କାର୍ଯ୍ୟକ୍ରମର ବିଶେଷତ୍ୱ ରହିଛି, ସବୁ କୋଭିଡ଼ ନିୟମକୁ ଅନୁପାଳନ କରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ସାମାଜିକ ଦାୟିତ୍ୱ, ତାକୁ ପ୍ରତ୍ୟେକ ଛାତ୍ର ସମାଜ ଉଚିତ ଭାବେ ନିର୍ବାହ କରିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି।
ସେପରି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ସ୍ଥାନୀୟ ୟୁନିଟ୍ 3 ଅଞ୍ଚଳରେ ପ୍ରେସ୍ କଲୋନୀରେ ଥିବା ସନ୍ଧ୍ୟା ସାଥୀ କ୍ଲବ ପକ୍ଷରୁ ଛୋଟ ଛୋଟ ପିଲାମାନଙ୍କୁ ମାସ୍କ, ଖାତା, କଲମ ସହ କିଛି ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଥିଲା।